Hello dear student, welcome to Home Tuition. ଆଜି ଆମେ ପିଲାମାନେ ଡିସ୍କସନ୍ କରିବା ପିଲାମାନେ 250 MCQ, 250 MCQ ପିଲାମାନେ ଇତିହାସ ଏଣ୍ଡ ପିଲାମାନେ ଜୋଗ୍ରାଫିର ପିଲାମାନେ। ଓକେ, 250 କ୍ୱେଶ୍ଚିନ୍ ପିଲା ଆମେ ଆଜି ଡିସ୍କସନ୍ କରିବା ପିଲାମାନେ ଇତିହାସ ଓ ଜୋଗ୍ରାଫିର ପିଲାମାନେ। ସେଥିରୁ ପିଲାମାନେ 250 କ୍ୱେଶ୍ଚିନ୍ ପିଲାମାନେ ପାଖାପାଖି ପିଲାମାନେ 25+ ଏକ୍ଜାମ୍ରେ ଆସିବ ପିଲାମାନେ। ଓକେ, ମାରାଥନ୍ ଭିଡ଼ିଓଟା ଆସିବ ପିଲାମାନେ, ମାରାଥନ୍ କ୍ଲାସ୍ଟା ହେବ ଆଜି 250 କ୍ୱେଶ୍ଚିନ୍ର ପିଲାମାନେ। ତ ଆପଣମାନେ ଲାଷ୍ଟ ତକ୍ ପିଲାମାନେ ଭିଡ଼ିଓଟାକୁ ଦେଖିବେ, ଲାଇକ୍ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। ଓକେ, ହ୍ୟାଲୋ ହ୍ୟାଲୋ, ଦେଖ ପିଲାମାନେ, ଫାର୍ଷ୍ଟ ପିଲାମାନେ ଭୂଗୋଳ ଦେଖିଦେବା ପିଲାମାନେ, ତାପରେ ଦେଖିବା ପିଲାମାନେ ଭୂଗୋଳ, ତାପରେ କ'ଣ ଦେଖିବା ପିଲାମାନେ ଭୂଗୋଳ ପିଲାମାନେ ଦେଖିଦେବା ପିଲାମାନେ ଆମେ ଇତିହାସ। ଓକେ, କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ପ୍ରକୃତି ଦୃଷ୍ଟିରୁ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲାମାନେ? କେଉଁ ସମ୍ବଳ କୋ ପିଲାମାନେ? ବାଣିଜ୍ୟ ହେଇଯିବ ପିଲାମାନେ। ଏବେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ପିଲାମାନେ, ଭାରତରେ ଜଳ ଦ୍ୱାରା କ୍ଷୟିତ ଭୂମି ଶତକଡ଼ା କେତେ ଭାଗ ପିଲାମାନେ? ଭାରତରେ ଜଳ ଦ୍ୱାରା କେତେ କ୍ଷତି ହେଉଛି ପିଲାମାନେ? କେତେ ଭାଗ କୋ ପିଲାମାନେ? 56 ଭାଗ ପିଲାମାନେ କ୍ଷତି ହେଉଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, କେଉଁ ଗଛ ରସରେ ଚମଡ଼ା ଖସା ଯାଏ ପିଲାମାନେ? କେଉଁ ରସ କୋ ପିଲାମାନେ? ଆକାଶିଆ ଗଛ ରସରେ ପିଲାମାନେ ଚମଡ଼ା ଖସା ଯାଏ। ସେମିତି ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟ ଅବସ୍ଥିତ ପିଲାମାନେ? କେଉଁ ରାଜ୍ୟ ଅବସ୍ଥିତ କୋ ପିଲାମାନେ? ମଧ୍ୟପ୍ରଦେଶରେ ଅବସ୍ଥିତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ପିଲାମାନେ, ସମଗ୍ର ପୃଥିବୀରେ ଶତକଡ଼ା କେତେ ଭାଗ ମଧୁର ଜଳ ରହିଛି ପିଲାମାନେ? କେତେ ଭାଗ କୋ ପିଲାମାନେ? 3 ଭାଗ ମଧୁର ଜଳ ରହିଛି ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 6, 6ରେ ଦେଖିଦେବା ପିଲାମାନେ, କେଉଁ ରାଜ୍ୟରେ ଅଧିକ ଲୌହବିହୀନ ଖଣିଜ ଭଣ୍ଡାର ରହିଛି କୋ ପିଲାମାନେ? ରାଜସ୍ଥାନରେ ପିଲାମାନେ ଅଧିକ ଲୌହବିହୀନ ଖଣିଜ ଭଣ୍ଡାର ରହିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7, 7ରେ ଦେଇଛି ପିଲାମାନେ, କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କର୍ଣ୍ଣାଟକରେ ଅବସ୍ଥିତ ନୁହେଁ ପିଲାମାନେ? ବୁନ୍ଦେଲ ପିଲାମାନେ। ଓକେ, ରାୟଚୁର ଅଛି ପିଲାମାନେ କର୍ଣ୍ଣାଟକରେ, ବେଲାରୀ ଅଛି ପିଲାମାନେ, ଆଉ ଉଡୁପି ମଧ୍ୟ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11ରେ ଦେଇଛି ପିଲାମାନେ, କେଉଁ ଆର୍ଥିକ ଉତ୍ପାଦ କ୍ଷେତ୍ର ଟ୍ରଷ୍ଟ କରାଯାଇଥାଏ ପିଲାମାନେ? ଟ୍ରଷ୍ଟ କରାଯାଇଥାଏ କୋ ପିଲାମାନେ? ଅନୁବନ୍ଧ ପତ୍ର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12, 12 ଦେଇଛି ପିଲାମାନେ, ସେବି ସମସ୍ତ ଷ୍ଟକ୍ ଏକ୍ସଚେଞ୍ଜକୁ ସମସ୍ତ ସମସ୍ୟାର ସମାଧାନ କେତେ ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି ପିଲାମାନେ? 15 ଦିନ ପିଲାମାନେ ନିର୍ଦ୍ଦେଶ ଦେଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 13, 13 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ସଂସ୍ଥା କୃଷକମାନଙ୍କୁ ସିଧାସଳଖ କୃଷି ଋଣ ଦିଏ ନାହିଁ ପିଲାମାନେ? କେଉଁ ସଂସ୍ଥା ପାଇଁ ସିଧାସଳଖ କୃଷି ଋଣ ଦିଏ ନାହିଁ ପିଲାମାନେ? ନାବାର୍ଡ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 14, 14 ଦେଇଛି ପିଲାମାନେ, ରବର ଚାଷ କେଉଁ କୃଷିର ଅନ୍ତର୍ଗତ ପିଲାମାନେ? ରବର ଚାଷ କେଉଁ କୃଷିର ଅନ୍ତର୍ଗତ ପିଲାମାନେ? କେଉଁ କୃଷି ହେଇଯିବ କୋ ପିଲାମାନେ? ରୋପଣ କୃଷିର ପିଲାମାନେ ଅନ୍ତର୍ଗତ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, ସାଲେମ ଠାରେ ଥିବା ଇସ୍ପାତ ଶିଳ୍ପ କେଉଁ ରାଜ୍ୟର ଅନ୍ତର୍ଗତ ପିଲାମାନେ? କେଉଁ ରାଜ୍ୟ ଅନ୍ତର୍ଗତ କୋ ପିଲାମାନେ? ତାମିଲନାଡୁ। କ୍ୱେଶ୍ଚିନ୍ ନମ୍ବର 16, 16 ଦେଇଛି ପିଲାମାନେ, କେତେ ମସିହା ଠାରୁ ଭାରତ ଶିଳ୍ପାୟନ ମାଧ୍ୟମରେ ବର୍ତ୍ତମାନ ଖାଉଟି ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ନିର୍ଭରଶୀଳ ହୋଇପାରିଛି କୋ ପିଲାମାନେ? ନିର୍ଭରଶୀଳ ହୋଇପାରିଛି ପିଲାମାନେ 1991, 1951 ମସିହା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17, 17 ଦେଇଛି ପିଲାମାନେ, ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ କେଉଁ ସଡ଼କ ସଂଯୋଗ କରିଥାଏ କୋ ପିଲାମାନେ? ଗ୍ରାମ୍ୟ ସଡ଼କ ପିଲାମାନେ ସଂଯୋଗ କରିଥାଏ। କ୍ୱେଶ୍ଚିନ୍ ନମ୍ବର 18, 18 ଦେଇଛି ପିଲାମାନେ, କେଉଁଟା ଭାରତର ସର୍ବପୁରାତନ ଜାତୀୟ ରାଜପଥ କୋ ପିଲାମାନେ? ସର୍ବପୁରାତନ ରାଜପଥ ହେଉଛି ପିଲାମାନେ ଗ୍ରାଣ୍ଡ ଟ୍ରଙ୍କ ରୋଡ ପିଲାମାନେ। କ'ଣ ପିଲାମାନେ? Grand trunk road. Question number 19, 19 ଦେଇଛି ପିଲାମାନେ, ଫାଇଲିନ୍ ବାତ୍ୟାରେ କେତେ ଜଣଙ୍କ ମୃତ୍ୟୁ ହୋଇଥିଲା କୋ ପିଲାମାନେ? 23 ମାନେ 23 ଜଣଙ୍କ ମୃତ୍ୟୁ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 20, 20 ଦେଇଛି ପିଲାମାନେ, ଅର୍ଥ ଯୋଗାଣର ପ୍ରଥମ ବିକଳ୍ପ କେଉଁଟା ପିଲାମାନେ? ଓକେ, ଅର୍ଥ ଯୋଗାଣର ପ୍ରଥମ ବିକଳ୍ପ କେଉଁଟା ହେବ କୋ ପିଲାମାନେ? ସ୍ୱ ଅର୍ଥ ବିନିଯୋଗ ହେଇଯିବ ପିଲାମାନେ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21, 21 ଦେଇଛି ପିଲାମାନେ, ଏନକ୍ଲେଭ୍ ଟ୍ରେଡ୍, ଏନକ୍ଲେଭ୍ ଟ୍ରେଡ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ସୈନ୍ୟ ଅଭିଯାନ ଉପକ୍ରମ ହେଇଯିବ ପିଲାମାନେ ତାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22, ଆମ ଦେଶରେ ବେକାରୀମାନଙ୍କୁ ତାଲିମ ଦେବା ପାଇଁ ସରକାର କ'ଣ କରିଛନ୍ତି ପିଲାମାନେ?
ତ ଦେଖ ପିଲା, ଉପରୋକ୍ତ ସମସ୍ତ ହେଇଯିବ ପିଲାମାନେ। ଦେଖ, ଯେମିତି ଧନ୍ଦାମୂଳକ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି ପିଲା, ଠିକ୍ କଥା। ଶିଳ୍ପ ତାଲିମ କେନ୍ଦ୍ର ସ୍ଥାପନ କରିଛନ୍ତି, ଏଇଟା ମଧ୍ୟ ଠିକ୍ ହେଇଯିବ ପିଲାମାନେ। ସ୍କୁଲ ଶିକ୍ଷାରେ ଧନ୍ଦାମୂଳକ ପାଠ୍ୟକ୍ରମ ସାମିଲ କରିଛନ୍ତି, ଏଇଟା ମଧ୍ୟ ଠିକ୍ ହେଇଯିବ ପିଲାମାନେ। ତ ଉପରୋକ୍ତ କ'ଣ ହେଇଯିବ ପିଲାମାନେ? ସମସ୍ତ ହେଇଯିବ ପିଲାମାନେ। ତ ଦେଖ ପିଲା, 23 ଦେଇଛି ପିଲାମାନେ, 1951 ମସିହାରେ ଭାରତରେ ବେକାରୀ ସଂଖ୍ୟା କେତେ ଥିଲା ପିଲାମାନେ? କେତେ ଥିଲା କୁହ ପିଲାମାନେ? 3.3 ନିୟୁତ ପିଲାମାନେ। ଓକେ, କେଉଁ ଉକ୍ତିଟା ଠିକ୍ ପିଲାମାନେ? ଦେଶର ମୋଟ ଦାରିଦ୍ର୍ୟରୁ ଅନନ୍ୟ ପଛୁଆ ଶ୍ରେଣୀ ପିଲା 21% ପିଲାମାନେ, ଏଇଟା ଠିକ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 25, 25 ଦେଇଛି ପିଲାମାନେ, ବ୍ୟାକରଣଗତ ସମ୍ବନ୍ଧୀୟ ଦୃଷ୍ଟିରୁ କେଉଁଟା ଠିକ୍ ହେବ ପିଲାମାନେ? ତ ବ୍ୟାକରଣ ଦୃଷ୍ଟିରୁ ପିଲାମାନେ ଠିକ୍ ହେଇଯିବ ଉଦ୍ବେଗ ଇକ୍ୱାଲ୍ କ'ଣ ପିଲାମାନେ? ପରିମାଣ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 26, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ କିଏ ଯୋଗ ଦେଇନଥିଲେ କୁହ ପିଲାମାନେ? ଯୋଗ ଦେଇନଥିଲେ ବୈକୁଣ୍ଠନାଥ ଦାସ ପିଲାମାନେ, ବୈକୁଣ୍ଠନାଥ ଦେ ଯୋଗ ଦେଇ ନଥିଲେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 27, କେଉଁ ସରକାରଙ୍କ ବିରୋଧ ଯୋଗୁଁ ଅଟଲି ସବ୍ କମିଟିର ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିନଥିଲା କୁହ ପିଲାମାନେ? ମାଦ୍ରାଜ ସରକାର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 28, 28 ଦେଇଛି ପିଲାମାନେ, ସ୍ୱାଧୀନ ଭାରତ ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା ପିଲାମାନେ? କେଉଁଠାରେ କୁହ ପିଲାମାନେ? ଲାଲ କିଲ୍ଲା ଠାରେ ପିଲାମାନେ ପ୍ରଥମେ ଉତ୍ତୋଳନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 29, 9ରେ ଦେଇଛି ପିଲାମାନେ, କେତେ ମସିହାରେ ସୁଭାଷ ଚନ୍ଦ୍ର ବୋଷ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ କୁହ ପିଲାମାନେ? 1924 ମସିହାରେ। କ୍ୱେଶ୍ଚିନ୍ ନମ୍ବର 30, ଓଡ଼ିଶାର କେଉଁ ବିପ୍ଳବ ସମୟରେ ମରଣ ବାହିନୀ ଗଠନ କରାଯାଇଥିଲା ପାଇଁ? ଓଡ଼ିଶାର କେଉଁ ବିପ୍ଳବ ସମୟରେ ମରଣ ବାହିନୀ ଗଠନ କରାଯାଇଥିଲା କୁହ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ। କ୍ୱେଶ୍ଚିନ୍ ନମ୍ବର 31, 31 ଦେଇଛି ପିଲାମାନେ, ମଧୁବାବୁ କେତେ ମସିହାରେ ଇଂଲଣ୍ଡ ଯାତ୍ରା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଥିଲେ ପିଲାମାନେ? 1918 ମସିହାରେ। କ୍ୱେଶ୍ଚିନ୍ ନମ୍ବର 32, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କିଏ ଥିଲେ କୁହ ପିଲାମାନେ? ମହାତ୍ମା ଗାନ୍ଧୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 33, କିଏ ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ୍ ଥିଲେ କୁହ ପିଲାମାନେ? ଡକ୍ଟର ଭୀମରାଓ ଅମ୍ବେଦକର ଥିଲେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34, 34ରେ ଦେଇଛି ପିଲାମାନେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନପୁର କେଉଁ ପ୍ରେସିଡେନ୍ସିରେ ପିଲାମାନେ ମିଶିଥିଲା? କେଉଁ ପ୍ରେସିଡେନ୍ସିରେ ମିଶିଥିଲା କୁହ ପିଲାମାନେ? ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। କ୍ୱେଶ୍ଚିନ୍ ନମ୍ବର 35, 35ରେ ଦେଇଛି ପିଲାମାନେ, ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଯୋଗୁଁ କ'ଣ ସମ୍ଭବ ହୋଇପାରିଛି କୁହ ପିଲାମାନେ? ଗଣତାନ୍ତ୍ରିକ ବ୍ୟକ୍ତିକରଣ ସମ୍ଭବ ହୋଇପାରିଛି। ଓଡ଼ିଶା ବିଧାନସଭାରେ ମୋଟ କେତୋଟି ଆସନ ସଂରକ୍ଷିତ ଅଛି କୁହ ପିଲାମାନେ? 56 ଆସନ ସଂରକ୍ଷିତ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 37, ଗୋଆ କେତେ ତାରିଖରେ ଏକ ରାଜ୍ୟ ମାନ୍ୟତା ଲାଭ କଲା କୁହ ପିଲାମାନେ? 1987 ମସିହା ମେ 30ରେ ପିଲାମାନେ। ଓକେ, କୌଣସି ନିର୍ବାଚିତ ସଦସ୍ୟଙ୍କ ମୃତ୍ୟୁ ଘଟିଲେ ଶୂନ୍ୟସ୍ଥାନ ପୂରଣ ପାଇଁ କିଭଳି ନିର୍ବାଚନ କରାଯାଏ କୁହ ପିଲାମାନେ? ଉପନିର୍ବାଚନ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 39, ରାଜସ୍ଥାନ ମିଳିତ ପ୍ରଦେଶ କେବେ ସୃଷ୍ଟି ହେଲା କୁହ ପିଲାମାନେ? ରାଜସ୍ଥାନ ମିଳିତ ପ୍ରଦେଶ ପିଲାମାନେ 1949 ମସିହା ସୃଷ୍ଟି ହେଲା। କ୍ୱେଶ୍ଚିନ୍ ନମ୍ବର 40, 40 ଦେଇଛି ପିଲାମାନେ, କେତେ ମସିହାରେ ଗଡ଼ଜାତ ତଦନ୍ତ କମିଟି ବିବରଣୀ ପ୍ରକାଶ କଲା କୁହ ପିଲାମାନେ? 1939 ମସିହା। କ୍ୱେଶ୍ଚିନ୍ ନମ୍ବର 41, 41 ଦେଇଛି ପିଲାମାନେ, ଆଫ୍ରିକା ଦେଶର ଆଙ୍ଗୋଲାରେ କେଉଁ ଉପନିବେଶ ଶକ୍ତି ଆଧିପତ୍ୟ ବିସ୍ତାର କରିଥିଲା କୁହ ପିଲାମାନେ? ପର୍ତ୍ତୁଗୀଜ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 42, 42ରେ ଦେଇଛି ପିଲାମାନେ, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ କେଉଁ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନେ? ଆଉ 4 ନମ୍ବର ପିଲାମାନେ, 4 ନମ୍ବର ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ୍ୱେଶ୍ଚିନ୍ ନମ୍ବର 43, କେଉଁଟି ଆଣବିକ ରିଆକ୍ଟର ନୁହେଁ ପିଲାମାନେ? ଆଣବିକ ରିଆକ୍ଟର ନୁହେଁ ପିଲାମାନେ, ଧନୁଷ ପିଲାମାନେ ଏଇଟା ନୁହେଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 44, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି ପିଲାମାନେ। କ'ଣ ହେଇଯିବ କୁହ ପିଲାମାନେ? ମିଶନ ଶକ୍ତି ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 45, 45ରେ ଦେଇଛି ପିଲାମାନେ, ଫଳ ଗଛ ଚାରା କଲମୀ କେଉଁଠାରେ ପ୍ରସ୍ତୁତ ହେଉଛି ପିଲାମାନେ? ପଟାଙ୍ଗୀ। କ'ଣ ପିଲାମାନେ? ପଟାଙ୍ଗୀରେ ଫଳ ଗଛ ଚାରା ଓ କଲମୀ ପ୍ରସ୍ତୁତ ହେଉଛି। କ୍ୱେଶ୍ଚିନ୍ ନମ୍ବର 46, ଓଡ଼ିଶାର କେଉଁ ଦୁଇଟି ସ୍ଥାନରେ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା ପିଲାମାନେ? ଦାମନଯୋଡ଼ି ଓ ଅନୁଗୁଳରେ ହେଇଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 47। 47 ପିଲାମାନେ, ଜଳ ବିଦ୍ୟୁତ ଓ ତାପଜ ବିଦ୍ୟୁତକୁ ମିଶାଇ ଓଡ଼ିଶାର ନିଜସ୍ୱ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ହାସଲ ହେଲା କେତେ ମେଗାୱାଟ୍ କୁହ ପିଲାମାନେ? 2856 ମେଗାୱାଟ୍ ପିଲାମାନେ ହାସଲ ହେଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 48। 48 ଦେଇଛି ପିଲାମାନେ, ସଡ଼କ ନିରାପତ୍ତା ବ୍ୟବସ୍ଥା ଏକ ଶ୍ରେଣୀ କେଉଁଟା ନୁହେଁ କୁହ ପିଲାମାନେ? ଗଣମାଧ୍ୟମ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49, 2010 ମସିହା ସେପ୍ଟେମ୍ବର ମାସରେ ଲିଆଚେନ୍ ଜିଗ୍ମି ଥିନଲେ କେଉଁଠାରୁ ଗସ୍ତ କରିଥିଲେ କୁହ ପିଲାମାନେ? ବୁଦ୍ଧ ଗୟାଠାରୁ ଗସ୍ତ କରିଥିଲେ। ହ୍ୟାଲୋ ପିଲାମାନେ, ହ୍ୟାଲୋ। ଏବେ ଦେଖିବା ପିଲାମାନେ, କିନ୍ତୁ କୋଶ୍ଚିନ୍ ଦେଖିବା ପିଲାମାନେ, 50 କୋଶ୍ଚିନ୍ ଆମେ ଦେଖିବା ପିଲାମାନେ, ଇତିହାସ ଭୂଗୋଳ ପିଲାମାନେ। ତ କ'ଣ କରିବା ଦେଖ ପିଲାମାନେ, ଭୂଗୋଳ ଦେଖିବା ପିଲାମାନେ ଆମେ ଯିବେ 25ଟି କୋଶ୍ଚିନ୍ ଓ ଇତିହାସ ଦେଖିବା ପିଲାମାନେ 25 କୋଶ୍ଚିନ୍ ପିଲାମାନେ। ଓକେ, ପ୍ରଥମ ନମ୍ବର କୋଶ୍ଚିନ୍ ହେଉଛି ପିଲାମାନେ, କେଉଁଟି ଏକ ଜାତୀୟ ସମ୍ବଳ ନୁହେଁ ପିଲାମାନେ? ଜାତୀୟ ସମ୍ବଳ ନୁହେଁ ପିଲାମାନେ। କେନାଲ ଜାତୀୟ ସମ୍ବଳ ହେଇଯିବ, ଜଳ ମଧ୍ୟ ହେଇଯିବ, ରାସ୍ତାଘାଟ ମଧ୍ୟ ହେଇଯିବ, କିନ୍ତୁ ଖେଳ ପଡ଼ିଆ ପିଲାମାନେ ଜାତୀୟ ସମ୍ବଳ ହେବ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2। 2 ଦେଇଛି ପିଲାମାନେ, ଭାରତର ଶତକଡ଼ା କେତେ ଭାଗ ଭୂମି ମାଲଭୂମି ଅନ୍ତର୍ଗତ ପିଲାମାନେ? କେତେ ଭାଗ ମାଲଭୂମି ଅନ୍ତର୍ଗତ ପିଲାମାନେ? କେତେ ହେଇଯିବ ପିଲାମାନେ? 30 ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ଗ୍ଲେ କହିଲେ କ'ଣ, କାହାକୁ ବୁଝାଏ ପିଲାମାନେ? ଗ୍ଲେ କହିଲେ କାହାକୁ ବୁଝାଏ ପିଲାମାନେ? କାହାକୁ ବୁଝାଏ କୁହ ପିଲାମାନେ? ପାର୍ବତ୍ୟ ମୃତ୍ତିକାକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 4। 4 ଦେଇଛି ପିଲାମାନେ, କାକ୍ଟସ୍ ଜାତୀୟ ଉଦ୍ଭିଦ କେତେ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଦେଖାଯାଏ ପିଲାମାନେ? କେତେ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ କୁହ ପିଲାମାନେ? 50 ସେଣ୍ଟିମିଟରରୁ କମ୍ ଯଦି ବୃଷ୍ଟିପାତ ହେବ ପିଲାମାନେ, ସେଥିରେ କାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ସେମିତି କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5, ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରଜାତିଟି ପିଲାମାନେ ଭାରତ ଲୁପ୍ତ ପାଇଯାଇଛି ପିଲାମାନେ? କେଉଁ ପ୍ରଜାତି ପିଲାମାନେ ଭାରତ ଲୁପ୍ତ ପାଇଯାଇଛି ପିଲାମାନେ? ଜଙ୍ଗଲୀ ପେଚା ଆଉ ନାହିଁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, କେଉଁ ଖଣିଟି ତମ୍ବା ପାଇଁ ପ୍ରସିଦ୍ଧ ପିଲାମାନେ? ବାଲାଘାଟ ପିଲାମାନେ। ବାଲାଘାଟ ପିଲାମାନେ ତମ୍ବା ପାଇଁ ପ୍ରସିଦ୍ଧ ପିଲାମାନେ। ସେମିତି ଓଡ଼ିଶାର କେଉଁଠି ତୈଳ ବିଶୋଧନାଗାର ରହିଛି କୁହ ପିଲାମାନେ? ପାରାଦୀପରେ ପାଇଁ ତୈଳ ବିଶୋଧନାଗାର ରହିଛି ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 11 ଦେଇଛି ପିଲାମାନେ, ବଡ଼ ବଡ଼ କମ୍ପାନୀମାନେ କାହା ମାଧ୍ୟମରେ ବଜାରରୁ ଋଣ ସଂଗ୍ରହ କରିଥାନ୍ତି କୁହ ପିଲାମାନେ? ବଣ୍ଡ। କାଁ ପିଲାମାନେ? ବଣ୍ଡ ସାହାଯ୍ୟରେ ପିଲାମାନେ ବଡ଼ ବଡ଼ କମ୍ପାନୀମାନେ ବଜାରରୁ ପିଲାମାନେ ଋଣ ସଂଗ୍ରହ କରିଥାନ୍ତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ନିବେଶ ମାଧ୍ୟମଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ପିଲାମାନେ? କେଉଁ ନିବେଶ ପିଲାମାନେ? ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 13। 13 ଦେଇଛି ପିଲାମାନେ, ନିମ୍ନଲିଖିତ କେଉଁ ସଂସ୍ଥା ସାଧାରଣ ବଣ୍ଟନ ବ୍ୟବସ୍ଥା ସହିତ ଜଡ଼ିତ କୁହ ପିଲାମାନେ? CAR। କ'ଣ ପିଲାମାନେ? କାର୍। ସେମିତି ପିଲାମାନେ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 14। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 14, କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ସହାୟକ ନୁହେଁ ପିଲାମାନେ? ଜମିଦାର ଉଚ୍ଛେଦ ହେବ ନାହିଁ ପିଲାମାନେ, ଚକବନ୍ଦୀ ବ୍ୟବସ୍ଥା ମଧ୍ୟ ହେବ ନାହିଁ, ବିଖଣ୍ଡିତ ଜୋତ ହେଇଯିବ। କ'ଣ ପିଲାମାନେ? ବିଖଣ୍ଡିତ ଜୋତ ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15, କେବେ ଜାମଶେଦପୁର ଠାରେ ଲୌହ ଇସ୍ପାତ କାରଖାନା ପିଲାମାନେ ପ୍ରତିଷ୍ଠା କରାଯାଇଥିଲା କୁହ ପିଲାମାନେ? 1907 ମସିହାରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16, କେଉଁଟା ବେସରକାରୀ ଶିଳ୍ପ କୁହ ପିଲାମାନେ? କେଉଁଟା ଏକ ବେସରକାରୀ ଶିଳ୍ପ ପିଲାମାନେ? ରିଲାଏନ୍ସ ପିଲାମାନେ। ରିଲାଏନ୍ସ ହେଉଛି ପିଲାମାନେ, ରିଲାଏନ୍ସ କେଉଁଟି ବେସରକାରୀ ଶିଳ୍ପ ପିଲାମାନେ? ରିଲାଏନ୍ସ ହେଇଯିବ ପିଲାମାନେ, ରିଲାଏନ୍ସ ଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17। 17 ଦେଇଛି ପିଲାମାନେ, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କେତେ ଅଟେ ପିଲାମାନେ? ଡ୍ୟାସ୍ ଅଟେ ପିଲାମାନେ। କେତେ ନମ୍ବର ହେବ କୁହ ପିଲାମାନେ? ପ୍ରଥମ ହେବ ପିଲାମାନେ। ଚଳଚ୍ଚିତ୍ର ନିର୍ମାଣରେ ପିଲାମାନେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ ଅଟେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 19, କ'ଣ ପ୍ରୟୋଗ କଲେ କୁଆପଥର ଜଳୀୟ ଅବସ୍ଥାକୁ ଫେରି ଆସେ ପିଲାମାନେ? ସିଲଭର ଆୟୋଡିନ୍ ପିଲାମାନେ ଆମେ ଯଦି ପ୍ରୟୋଗ କରିବା ତ ପିଲାମାନେ କ'ଣ ଆସିବ ପିଲାମାନେ? ଜଳୀୟ ଅବସ୍ଥାକୁ ଫେରି ଆସେ କୁଆପଥର। କ୍ୱେଶ୍ଚିନ୍ ନମ୍ବର 20, ଉଷ୍ମାୟନ ଓ ତ୍ୱରକ ଉଭୟରେ ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକୁ କାହା ସହିତ ଯୋଡ଼ିଥାନ୍ତି? ଉପରୋକ୍ତ ସମସ୍ତ ପାଇଁ। ଏକ୍ଜାମ୍ପଲ୍ ଦେଖ ପାଇଁ, ପରାମର୍ଶଦାତା ସହିତ ମଧ୍ୟ ସହିତ ଯୋଡ଼ିଥାନ୍ତି ପିଲାମାନେ, ସାଥୀ ସହିତ, ପୁଞ୍ଜିନିବେଶକାରୀ ମଧ୍ୟ ସହିତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 21। 21ରେ ଦେଇଛି ପିଲାମାନେ, କେଉଁଟା ଦକ୍ଷତା ବିମୁଖୀ ହେବାକୁ ସୂଚାଉ ନାହିଁ ପିଲାମାନେ? କ'ଣ ହେବାକୁ ନାହିଁ କହ? ପୁସ୍ତକ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 22। 22ରେ ଦେଇଛି ପିଲାମାନେ, କେଉଁଟା ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ କୁହ ପିଲାମାନେ? EDP। EDP ମାନେ EDP ହେଉଛି ପିଲାମାନେ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ। କ୍ୱେଶ୍ଚିନ୍ ନମ୍ବର 23, 2004 2005 ମସିହାରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତରେ କେତେ କୁଇଣ୍ଟାଲ ଧାନ ଉତ୍ପାଦନ କରିଥିଲା କୁହ ପିଲାମାନେ? 29.1 କୁଇଣ୍ଟାଲ। କେତେ ପିଲାମାନେ କୁହ? 29.1 କୁଇଣ୍ଟାଲ ଧାନ ଉତ୍ପାଦନ କରାଯାଇଥିଲା। ଋଣ ମାତ୍ରାରେ ବୃଦ୍ଧି ଯୋଗୁଁ କେଉଁ ଘଟଣା ଘଟୁଛି କୁହ ପିଲାମାନେ? ଋଣ ମାତ୍ରାରେ ବୃଦ୍ଧି ଯୋଗୁଁ ପିଲାମାନେ ଆତ୍ମହତ୍ୟା ଘଟଣା ଘଟୁଛି ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 25, ଓଡ଼ିଶାର ଯୁବପିଢ଼ି କେଉଁ କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ ହେବେ ପିଲାମାନେ କୁହ? ନବପ୍ରବର୍ତ୍ତନ ଲହରୀ ଦ୍ୱାରା ପିଲାମାନେ ଲାଭବାନ ହେବେ। ଏବେ ଦେଖ ପିଲାମାନେ, 25 କ୍ୱେଶ୍ଚିନ୍ ସରିସାରିଛି ପିଲାମାନେ ଭୂଗୋଳ ପିଲାମାନେ। ଏବେ ଦେଖିବା ପିଲାମାନେ ଇତିହାସ ପାଇଁ 25 କ୍ୱେଶ୍ଚିନ୍ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କେଉଁ ଦିନ କ'ଣ ପିଲାମାନେ, କେଉଁ ଦିନ ସମ୍ବଲପୁର କୋର୍ଟ କଚେରୀ ଓଡ଼ିଶା ଭାଷା ପ୍ରଚଳିତ ହେଲା ପିଲାମାନେ? ତ କେଉଁ ଦିନ ହେବ କୁହ ପିଲାମାନେ? 1895 ଜୁନ୍ 2ରେ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପାଇଁ 27 ଦେଇଛି ପିଲାମାନେ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ଅନୁଷ୍ଠିତ ହୋଇଥିଲା କୁହ ପିଲାମାନେ? ବ୍ରହ୍ମପୁରରେ ପିଲାମାନେ। ସେମିତି କେତେ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ କୁହ ପିଲାମାନେ? 1921 ମସିହାରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 29, 29ରେ ଦେଇଛି ପିଲାମାନେ, କେଉଁଠାରେ ବିନୋବା ଭାବା ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ କୁହ ପିଲାମାନେ? ପାନାଉଲ ଠାରେ। କିନ୍ତୁ କୁହ ପିଲାମାନେ? ପାନାଉଲ ଠାରେ। କ୍ୱେଶ୍ଚିନ୍ ନମ୍ବର 30, 30 ଦେଇଛି ପିଲାମାନେ, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଉତ୍କଳ ସମ୍ମିଳନୀର ଶେଷ ବୈଠକ ପିଲାମାନେ କେଉଁଠାରେ ଅନୁଷ୍ଠିତ ହୋଇଥିଲା କୁହ ପିଲାମାନେ? କଟକ ଠାରେ। କ୍ୱେଶ୍ଚିନ୍ ନମ୍ବର 31, ଓଡ଼ିଶା ଯେଉଁମାନଙ୍କ ଜନ୍ମଭୂମି ଓ କର୍ମଭୂମି, ଏହା କାହାର ଉକ୍ତି କୁହ ପିଲାମାନେ? ଏହା ହେଉଛି ପିଲାମାନେ ମଧୁସୂଦନ ଦାସଙ୍କ ଉକ୍ତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 32, 32ରେ ଦେଇଛି ପିଲାମାନେ, ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ କୁହ ପିଲାମାନେ? ସୀମାନ୍ତ ଗାନ୍ଧୀ ନେଇଥିଲେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 33, କିଏ ସ୍ୱାୟତ୍ତ ଶାସନ ଜନକ ଥିଲେ କୁହ ପିଲାମାନେ? ସ୍ୱାୟତ୍ତ ଶାସନ ଜନକ କିଏ ଥିଲେ ପିଲାମାନେ? ଲର୍ଡ ରିପନ ଥିଲେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 34, 34ରେ ଦେଇଛି ପିଲାମାନେ, ସମ୍ବଲପୁର ମାନ୍ୟଗଣ୍ୟ ବ୍ୟକ୍ତି କେଉଁଠାରେ ଲର୍ଡ କର୍ଜନକୁ ପିଲାମାନେ ସାକ୍ଷାତ କରିଥିଲେ କୁହ ପିଲାମାନେ? ସିମଲାଠାରେ ପିଲାମାନେ ସାକ୍ଷାତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 35, 35ରେ ଦେଇଛି ପିଲାମାନେ, କେଉଁଠି ସାର୍ବଜନୀନ ମତଦାନ ବ୍ୟବସ୍ଥା ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ କୁହ? ନ୍ୟାୟ ବ୍ୟବସ୍ଥା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 36, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି କୁହ ପିଲାମାନେ? ଆମ ଦେଶରେ କିଏ ଲାଗୁ କରିଥାନ୍ତି କୁହ ପିଲାମାନେ? ନିର୍ବାଚନ ଆୟୋଗ ମାନେ ପିଲାମାନେ, ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 37, 37 ଦେଇଛି ପିଲାମାନେ, ନୂତନ ରାଜ୍ୟ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ କେଉଁ ଆୟୋଗ ଗଠିତ ହେଲା କୁହ ପିଲାମାନେ? ରାଜ୍ୟ ପୁନର୍ଗଠନ ଆୟୋଗ ପିଲାମାନେ ଗଠିତ ହେଲା। କ୍ୱେଶ୍ଚିନ୍ ନମ୍ବର 38, 38 ଦେଇଛି ପିଲାମାନେ, ସାଧାରଣ ନିର୍ବାଚନ ବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ କେତେ ଜଣ ନିରପେକ୍ଷ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଏ କୁହ ପିଲାମାନେ? 3 ଜଣ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ଦେଖ ପିଲାମାନେ ଏବେ 39, 39 ଦେଇଛି ପିଲାମାନେ, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଏ କୁହ ପିଲାମାନେ? କେଉଁ ପ୍ରଥା କୁହ ପିଲାମାନେ? ବେଗାରୀ। କ'ଣ ପିଲାମାନେ? ବେଗାରୀ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 40, ଅତୀତରେ ଗୋଆର ନାମ କ'ଣ ଥିଲା କୁହ ପିଲାମାନେ? ଅତୀତରେ ଗୋଆର ନାମ କ'ଣ ଥିଲା? ଗୋମନ୍ତକ। କ'ଣ ପିଲାମାନେ? ଗୋମନ୍ତକ ଥିଲା। କ୍ୱେଶ୍ଚିନ୍ ନମ୍ବର 41, 41 ଦେଇଛି ପିଲାମାନେ, କେବେ 14ଟି ବ୍ୟାଙ୍କକୁ ପିଲାମାନେ ଜାତୀୟକରଣ କରାଗଲା କୁହ ପିଲାମାନେ? 1669ରେ ପିଲାମାନେ। 42 କ୍ୱେଶ୍ଚିନ୍ ଦେଖ ପିଲାମାନେ, ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନ କେଉଁଠାରେ ଅଛି କୁହ ପିଲାମାନେ? ଅଗରତଲାରେ ଅଛି। କ୍ୱେଶ୍ଚିନ୍ ନମ୍ବର 43 କୁହ ପିଲାମାନେ, କେଉଁଟା ମିଶନ ଶକ୍ତି ଉଦ୍ଦେଶ୍ୟ ହେବ ପିଲାମାନେ କୁହ? ମହିଳାମାନଙ୍କୁ ତାଲିମ ନ ଦେବା ପିଲାମାନେ। ଏଇଟା ପିଲାମାନେ ମିଶନ ଶକ୍ତିର ଉଦ୍ଦେଶ୍ୟ।